ଭିମନପୁର ଗ୍ରାମର ମିଶ୍ରିତ ୫ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ଗ୍ରାମଠାରେ କିରାମା- ଭିମନପୁର ଗ୍ରାମର ମିଶ୍ରିତ ୫ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ମାଳତୀ ପ୍ରଧାନ, ସମ୍ମାନିତ ଅତିଥି ଆର୍ ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ, ସରପଞ୍ଚ ସିମିୟ ମଣ୍ଡଳ, ସମିତି ସଭ୍ୟ ତୁଳସୀ ଭୂୟାଁ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ବହୁ ଆଡ଼ମ୍ବର ସହକାରେ ଗ୍ରାମର ଛକଠାରୁ ବାଜା ସହ ନାଚି ନାଚି ପାଛୋଟି ପଡ଼ିଆ ମଧ୍ୟମକୁ ଆଣି ସେଠାରେ ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କ୍ରୀଡ଼ା ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରି ବିଭିନ୍ନ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। କ୍ରିକେଟ, ଚୌକିବସା, ଦୌଡ଼ ଭଳି ବିଭିନ୍ନ ଖେଳ ପ୍ରତିଯୋଗିତା ହୋଇଥିଲା। ବିଭିନ୍ନ ଖେଳରେ ଭାଗ ନେଇ ବିଜୟ ଲାଭ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉପାନ୍ତ ଦୁର୍ଗମ ଅଞ୍ଚଳର ଯୁବପିଢ଼ି ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ପ୍ରତି ଥିବା ଆଗ୍ରହ ଓ ଉତ୍ସାହ ଦେଖି ଅତିଥିମାନେ ଖୁସି ହୋଇଥିଲେ। ଏଥିରେ ସଭାପତି ଲେବି ଗମାଙ୍ଗ, ଅରୁଣ ଶବର, ରାଜେନ୍ଦ୍ର ଶବର, କରୁଣାକର ପୂଜାରୀ, ମୋସା ରାଇକା ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାମ ହେଉଛି କରୁଣାକର ପୂଜାରୀ, ଗ୍ରାମ କିରାମା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଉ ଦୁଇଟି ଗ୍ରାମର ବନ୍ଧୁତା ସ୍ଥାପନ। ଆଉ ଆମ୍ଭେମାନେ ଚାହୁଁ ଆଉ ଏଇ ଗ୍ରାମଟି ମଧ୍ୟ ଆଉ ଚିରଦିନ ପାଇଁ ଉତ୍ତମ ଭାବରେ ବନ୍ଧୁତା ସ୍ଥାପନ ରହୁ ଏବଂ ଏହି ଖେଳ ଖେଳିବା ଦ୍ୱାରା ଆଉ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହୁଛି ଏବଂ ଏଇ ଦୁଇଟି ଗ୍ରାମର ପ୍ରାୟ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ କମ୍ ପିଲାମାନେ ବେକାରୀରେ ବୁଲୁଛନ୍ତି ଏବଂ ସେମାନଙ୍କୁ ଆଉ ମିଶ୍ରଣ କରିବା ପାଇଁ, ସେମାନଙ୍କୁ ଆଉ ଜାଣିବା ପାଇଁ ଆମେ ସେମାନଙ୍କୁ ଦ୍ୱୟ ମଧ୍ୟରେ ଆଉ ସେମାନଙ୍କୁ ଖେଳ କରାଉଛୁ। ସେମାନେ ଜାଣିବେ ଏବଂ ସେମାନଙ୍କର ମଧ୍ୟ ଅନେକ ଆଗ୍ରହ ଅଛି ଏବଂ ସେମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଏ ସମସ୍ତ କିଛି ଖେଳର ଆୟୋଜନ କରାଯାଇଅଛି। ବର୍ତ୍ତମାନ ସମୟରେ ଆଉ ଲାଷ୍ଟ ସମୟ ଆମେ ଦେଖିଥିଲେ ଆଉ ଝିଅମାନଙ୍କର ଆଉ ମ୍ୟୁଜିକ୍ ଚେୟାର ଖେଳ ହୋଇଥିଲା, ତା ବର୍ତ୍ତମାନ ସମୟରେ ସମାପ୍ତ ହୋଇସାରିଛି। ଆଉ ସେ ଖେଳ ସରିକି ଆଉ ବର୍ତ୍ତମାନ ସମୟରେ ଆଉ କ୍ରିକେଟ ଖେଳର ସମୟ ଆରମ୍ଭ ହେବାକୁ ଗଲାଣି। ଏହା 3 ଦିନ ମଧ୍ୟରେ ଖେଳଟି ଅନୁଷ୍ଠିତ କରାଯିବ।
ମୋର ନାମ ହେଉଛି ବ୍ରହ୍ମାନନ୍ଦ ଭୂୟାଁ, ଗ୍ରାମ ହେଉଛି କିରାମା।
ସାର୍, ଆଜି
ଏ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମମାନଙ୍କର ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ତ ଅନ୍ୟ ଅନ୍ୟ କଲେଜ ଆଉ ହାଇସ୍କୁଲ ମାନଙ୍କରେ ପାଠ ପଢ଼ୁଛନ୍ତି ଆଉ ଛୁଟିମାନଙ୍କର ଆସୁଛନ୍ତି। ଯେହେତୁ ଆମମାନଙ୍କର ଗାଁମାନଙ୍କରେ ଥିବା ପିଲା ଯୁବା ଯୁବତୀମାନଙ୍କ ସହିତରେ ଏକ ସ୍ନେହ ସମ୍ପର୍କ ସ୍ଥାପନ କରିବା ଏବଂ ଏପରି ଆଉ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଖେଳାଯାଉଅଛି। ଆଉ ସେମାନଙ୍କୁ ମାନେ ଆଗ୍ରହ ସହକାରେ ଆଉ ମାଣ୍ଡଳିକ ନିୟମ ଦୃଷ୍ଟିରେ ଭାଇ ବନ୍ଧୁ କୁଟୁମ୍ବ ସହୋଦରମାନଙ୍କ ସହିତ ଉତ୍ସାହର ସହିତ ଏପରି ମିଳନରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା। ଆଉ ପିଲାମାନେ ଏ ଖେଳ ଦ୍ୱାରା କିଛି ତାଙ୍କର ଭବିଷ୍ୟତଟା ମଧ୍ୟ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ମୂଳ ଉଦ୍ଦେଶ୍ୟ ହେଲା ଆମର ଆଉ ଏ ଖେଳର ଉଦ୍ଦେଶ୍ୟଟି ଲାଗୁ ଚାଲି ରହିବ।
ମୋ ନାମ ସିମିଆ ମଣ୍ଡଳ, କିରାମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଏହାର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଛି ଯେ ପିଲାମାନଙ୍କର ଯେଉଁ ନିଜର ପ୍ରତିଭାକୁ ଲୁକାୟିତ ଭାବରେ ରଖୁଛନ୍ତି, ସେଇ ପ୍ରତିଭାକୁ ଲୋକଙ୍କ ସମ୍ମୁଖରେ ପ୍ରକାଶ କରି ସେମାନଙ୍କ ନିଜର କ୍ରୀଡ଼ା ଆଉ ସମ୍ପର୍କରେ ଯେଉଁ ଜ୍ଞାନ କୌଶଳ ଆଉ ବୁଦ୍ଧି ଆଉ ନିଜର ପରିଶ୍ରମ ଦେଖେଇକି ଲୋକଙ୍କୁ ଯେପରି ପ୍ରକାଶ କରିପାରେ, ଏଥିପାଇଁ ଏଇ ଖେଳ ପ୍ରଦର୍ଶନଟା କରାଯାଉଛି। ଏଇଠି ଦୁଇଟି ଗ୍ରାମକୁ ନେଇକି ଖେଳ ପ୍ରଦର୍ଶନ କରାଯାଉଛି, କିରାମା ଆଉ ଭୀମନପୁର। ଏଇଠି ଆଉ କ୍ରୀଡ଼ା ପ୍ରତିଯୋଗିତା ରହିଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବୋହୂଚୋରି, ବିଭିନ୍ନ ଦୌଡ଼ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ଯେଉଁ ଯେଉଁ ସେମାନେ ଖେଳ ଆୟୋଜନ କରିବା ପାଇଁ ସେମାନଙ୍କର ଟିମ୍ରେ ବଛାଯାଇଛି, ସେ ସମସ୍ତ ଖେଳ ଗୁଡ଼ିକ ଆୟୋଜନ କରାଯାଉଛି।
ଗଜପତି ଜିଲ୍ଲାରୁ ଆମ ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।